ଟୋକନ କାଉଣ୍ଟରନେ ଲୋକ୍ କାଟୁଛନ୍ ଟିକେଟ। ସବୁଆଡ଼େ ଲାଇଟ୍ ଫ୍ୟାନ୍ ଲାଗିଛେ। କିଏ ଟୋକନ କାଟୁଛନ୍ ଆର୍ କିଏ କିଏ ଲୋକଙ୍କୁ ଖାଇବାର୍ ଲାଗି ଦେଉଛନ୍। ବସବାର୍ ଲାଗି ପୁରା ସୁବିଧା ରହିଛେ। ଖାଲି ୫ ଟଙ୍କା ଦେଇକରି ଲୋକମାନେ ଖୁସି ମନେ ପେଟ ପୁରା ମୁଠେ ଖାଇ ପାରୁଛନ୍। ଦରକାରୀ ଲୋକଙ୍କର ମନ ବୁଝଉଥିବା ଆର୍ ପେଟ ଭରୁଥିବା ରାଜ୍ୟ ସରକାରଙ୍କର ଆହାର ଯୋଜନା। ଆହାର କେନ୍ଦ୍ରଟେ ହଜାର ହଜାର ଲୋକଙ୍କର ଲାଗି ଆଜିର ଦିନେ ଭରସା ପାଲଟିଛି। ସବୁନୁ ବଡ଼ କଥା ହେଲା, ସେ ଆହାର କେନ୍ଦ୍ରକେ ଚଲଉଛନ୍ ମିଶନ ଶକ୍ତିର ମହିଳାମାନେ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଭିତରେ ରହିଛେ ୫ଟା ଆହାର କେନ୍ଦ୍ର। ସେ ଭିତରୁ ଜେଲ ଛକ୍ ପାଖେ ରହିଛେ ଗୋଟେ ଆହାର କେନ୍ଦ୍ର, ଯେନ୍ କେନ୍ଦ୍ରରେ ବି ଫି ଦିନ ଲୋକମାନେ ଆଏସନ୍, ୫ ଟଙ୍କା ଦେଇକରି ମୁଠେ ପେଟପୁରା ଖାଇକରି ଯାଏସନ୍। ଭାତ ଡାଲମା ସାଙ୍ଗେ ଆଚାର ମିଲୁଛେ। ମହିଳାମାନେ ଆସୁଛନ୍। ଆହାର କେନ୍ଦ୍ରକେ ସଫାସୁତୁରା ରଖବାର୍ ଠାନୁ, ରନ୍ଧାବଢ଼ା କରବାର୍ ଠାନୁ, ଲୋକମାନେ ଯେନ୍ତା ଭଲସେ ଖାଇକିରି ଯିବେ ସେ ସବୁଥିରେ ଧ୍ୟାନ ରଖୁଛନ୍। ଦୁଇ ପଇସା କମଉଛନ୍, ନିଜର ଖର୍ଚ୍ଚା ଉଠେଇ ପାରୁଛନ୍, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ଇ ମହିଳାମାନେ।
ଆଗରୁ ଘରେ ବସିକି ଥିଲୁ, ଏବେ ରୋଜଗାର ପନ୍ଥା ଆମକୁ ମିଶନ ଶକ୍ତି ଦ୍ଵାରା ରୋଜଗାର ଦେଇ ପାରୁଛନ୍ତି, ସେଥିପାଇଁ ଆମକୁ ଭଲ ଲାଗୁଛି। ଆମେ 10ଟା ମହିଳା ଗ୍ରୁପରେ ଅଛୁ। ଆମେ 10ଟାରେ ଆସି ଭାତ ରିସିଭ କରୁଛୁ, ଭାତ ଲୋକମାନଙ୍କୁ ଦଉଛୁ। ତାପରେ ମିଲ୍ ସରିଲେ ଝାଡୁ ମାରୁଛୁ, ବାସନ ଧୋଉଛୁ, ସଫାସୁତୁରା କରୁଛୁ, 3 ବଜେ ଘରକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଘରେ ବସିଥିଲୁ, ଘରେ ବସିବାରୁ ବାହାରକୁ ବି ବାହାର କେଇଛନ୍ତି।
ଇ ସବୁ ଆହାର କେନ୍ଦ୍ର ଲାଗି ଯେନ ଭାତ ଡାଲମା ତିଆରି ହେସି, ସେ ସବୁ ରନ୍ଧା ହେସି ଗୁଟେ ଜାଗାନେ। ସେ ସେଣ୍ଟ୍ରାଲ କିଚେନଟା ବି ସମ୍ବଲପୁରନେ ରହିଛେ, ତାର ବି ଦାୟିତ୍ୱ ନେଇଛନ୍ ମିଶନ ଶକ୍ତିର ମହିଳାମାନେ। ସେଠାନୁ ଭିନ୍ନ ଭିନ୍ନ ଆହାର କେନ୍ଦ୍ରକେ ଖାଇବାରଟା ଆସିଥିସି, ସେନ୍ତା ଜେଲ ଛକକେ ବି ଆସିଥିସି। ଆଜିର ସମୟରେ ମହିଳାମାନଙ୍କୁ ସଶକ୍ତ କରବାର ସାଙ୍ଗେ ଆତ୍ମନିର୍ଭର କରବାର ଦିଗେ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍, ସେମାନଙ୍କୁ ସବୁ ସୁବିଧା ଦଉଛନ୍, ସବୁ ହିସାବେ ସହଯୋଗ କରୁଛନ୍। ମହିଳାମାନଙ୍କୁ ସମାଜନେ ଗୋଟେ ନୂଆ ପରିଚୟ ଦେଇଛେ ମିଶନ ଶକ୍ତି। ସାରା ରାଜ୍ୟ ଆଜ 70 ଲାଖ ମହିଳା ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇଛନ୍, ସ୍ୱାବଲମ୍ବୀ ହେଇଛନ୍, ଆତ୍ମନିର୍ଭର ହେଇଛନ୍, ନିଜର ଲାଗି ସମାଜନେ ଗୋଟେ ପରିଚୟ ବନେଇ ପାରିଛନ୍।
ପଇସା କମାଇଲା ପରେ ଭଲ ଲାଗୁଛି। ଛୁଆ ପିଲା ନେଇକି ଆମ ନିଜ ପାଇଁ ବୋଲେ ସବୁ ମାନେ ଠିକ ମେକଅପ୍ କରି ଆମେ ଚଳେଇ ପାରୁଛୁ ଘର। ନବୀନ ସରକାର ଆମକୁ ସାହାଯ୍ୟ କରୁଛନ୍ତି।
ଓଡ଼ିଶାର ମା ମାନଙ୍କୁ ସଶକ୍ତି କରିଛନ୍ତି ଓଡ଼ିଶା ସରକାର, ଆଉ ସେ ରୋଜଗାରର ପନ୍ଥା ଦେଖେଇଛନ୍ତି। ଘର ଲୋକଙ୍କୁ ଭରସାରେ ଚଳୁଥିଲେ, ଏବେ ନିଜେ ନିଜେ ଇନକମ କିଛି କରିପାରିଲେ।
2015ନୁ ସଫଳ ହିସାବେ କାମ କରି ଆସୁଛି ରାଜ୍ୟ ସରକାରଙ୍କର ଆହାର ଯୋଜନା, ଯେନ୍ଟାକି ଆଇଜ ବହୁତ ଲୋକଙ୍କର ଭରସା ପାଲଟିଛେ। ଇ ଯୋଜନାର ସଫଳତା ପଛାଡ଼େ ଏସ୍ଏଚ୍ଜି ମହିଳାମାନଙ୍କର ବି ବଡ଼ଭାଗୀ ଭୂମିକା ରହିଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।